ମେନ୍ ଆଣ୍ଡ ୱୁମେନ୍ ଏବଂ ହୋମଗାର୍ଡ ଟ୍ରାଫିକ୍ ପର୍ସନେଲକୁ ସମ୍ବର୍ଦ୍ଧିତ କରିବା ପାଇଁ ଏଠି ଆମେ ଏକଠା ହେଇଛୁ। ସେମାନେ ପ୍ରତିକୂଳ ୱେଦରରେ ବି ତାଙ୍କ ଡ୍ୟୁଟି ଠିଆ ହେଇକି କରୁଛନ୍ତି। ସେମାନେ ପୁଲିସିଂର ଗୋଟେ ଭିଜିବଲ୍ ଫେସ୍। ସେଇ ଅବସରରେ ତାଙ୍କୁ ଆମେ ତାଙ୍କର ମନୋବଳ ବଢ଼ାଇବା ପାଇଁ କମିଶନରେଟ୍ ପୁଲିସ ତାଙ୍କର ସାଙ୍ଗେ ଅଛି ଏବଂ ତାଙ୍କର କାମ ଉପରେ ଗର୍ବ କରୁଛି। ଯାହା ଷ୍ଟ୍ରକ୍ଚରାଲ କିମ୍ବା ଫଙ୍କସନାଲ ସୁଧାର ଆବଶ୍ୟକ ଅଛି, ସେ ସୁଧାର ପାଇଁ ସବୁବେଳେ ପଦକ୍ଷେପ ନେଉଛି। ଏଇଟା ଆମେ ଏକ୍ସପ୍ରେସ୍ କରିବା ପାଇଁ ଆଜି ଏମାନଙ୍କୁ ଏଠି ଡାକିଥିଲୁ। ତାଙ୍କର ଆମେ ଗଗଲ୍ସ, ପାଣି ଥଣ୍ଡା ରହିବା ପାଇଁ ବୋଟଲ୍ସ ଇତ୍ୟାଦି ଏସବୁ ଜିନିଷଟା ତାଙ୍କୁ ଦେଲୁ as a small gesture from the Commissionerate Police. They are integral part of Commissionerate Police. ସେମାନେ ପୁଲିସିଂର ଆମର ଫେସ୍ ଅଛନ୍ତି। ସେମାନେ ସୁଚାରୁ ଡ୍ୟୁଟି କରୁଛନ୍ତି। ଆପଣ ସମସ୍ତେ ଦେଖୁଛନ୍ତି ଆମେ ଟ୍ରାଫିକକୁ କେମିତି କଣ୍ଟିନ୍ୟୁସଲି ଡିକଞ୍ଜେସନ୍ କରିପାରିବୁ କିମ୍ବା ଯେତେବେଳେ ଟ୍ରାଫିକ୍ ବହୁତ କମ୍ ହେଇଯାଇଥିବ, ସେତେବେଳେ ସ୍ପିଡ଼ିଂକୁ କେମିତି କଣ୍ଟ୍ରୋଲରେ ରଖେ ଜୀବନ ରକ୍ଷା କରିପାରିବୁ, ଏସବୁ ଦିଗରେ କଣ୍ଟିନ୍ୟୁସଲି ପଦକ୍ଷେପ ନିଆହେଉଛି। ଏହାଦ୍ୱାରା ନାଗରିକ, ସିଭିଲ୍ ସୋସାଇଟି, ପ୍ରେସ୍ ଏବଂ ଅନ୍ୟାନ୍ୟ ସବୁ ସେକ୍ସନ୍ ଅଫ୍ ସୋସାଇଟିର ସହଯୋଗ ଦରକାର ରହୁଛି, ଯାହାକି ଆମକୁ ମିଳୁଛି। ସେଟା ଆମକୁ ବହୁତ ଠିକ୍ ସୁଫଳ ମିଳିନାହିଁ, ନହେଲେ ଏ ସମସ୍ତେ ଏସି ହେଲମେଟ୍ ଆପଣ ଲଗାଇକି ଦେଖିଥାନ୍ତେ। ପ୍ରାୟ ଏସି ହେଲମେଟ୍ ଲୋକ ମୋ ପାଖରେ ପ୍ରାୟ ଆସନ୍ତି ଆଉ ତାଙ୍କ ଉତ୍ପାଦ ଇତ୍ୟାଦି ପ୍ରଡ଼କ୍ଟ ଦେଖାନ୍ତି ଥଣ୍ଡା ଦିନରେ। ଆଉ ଖରା ଦିନରେ ମାର୍ଚ୍ଚ ପରେ ମୁଁ ତାକୁ ଫୋନ୍ କରିକି ଖୋଜୁଛି, କିନ୍ତୁ କେହି ଧରା ଛୁଆ ଦେଉନାହାନ୍ତି, ତେଣୁ କେବେ ନେଇନୁ। ସେଟା ଥଣ୍ଡା ଦିନରେ ବହୁତ ଜଣ ଆସୁଥିଲେ, ଏହାପରେ ମାର୍ଚ୍ଚ ପରେ ଆଉ କେହି ଦେଖାଯିବ ନାହିଁ। ତ this is not successful. କିନ୍ତୁ କଣ୍ଟିନ୍ୟୁସ୍ ଏ କ୍ଷେତ୍ରରେ R&D ହେଉଛି। ଯଦି ଆମକୁ କିଛି ସେମିତି କୌଣସି ଜିନିଷଟା ଆମକୁ ନଜରରେ ଆସିବ ଯାହା ଆକ୍ଚୁଆଲି ଡ୍ୟୁରେବଲ୍ ହେବ, ଏମିତି ନାହିଁ ଯେ କେବଳ ଆମେ ପଇସା ଖର୍ଚ୍ଚ କରିକି ଫସିଯିବୁ। ଯଦି କିଛି ଡ୍ୟୁରେବଲ୍ ହେବ ଯାହାଦ୍ୱାରା ଆମକୁ କିଛି ରିଲିଫ୍ ମିଳିପାରିବ, ତାକୁ ନିଶ୍ଚୟ ନିଆଯିବ।
ବହୁତ ଖୁସି ଅଛୁ ଆମେ। ଆମକୁ ଚଷମା ବି ଦେଲେ ଆଉ ୱାଟର ବୋଟଲ ଆଉ ଲାଇଫ୍ ଜ୍ୟାକେଟ୍ ଦେଲେ। ଆଉ ଖରାଦିନ ପାଇଁ ଚଷମା ଆଉ ୱାଟର ବୋଟଲ ବି ବହୁତ ଆବଶ୍ୟକତା ଅଛି। ଆଉ ବହୁତ ଖୁସି ଅଛୁ। ଛତା ହେଲେ ଆଉ ଟିକେ ଅଧିକ ଖୁସି। ହଁ, ନିଶ୍ଚିନ୍ତ ଟଏଲେଟ୍ ତ ନିଶ୍ଚିନ୍ତ ଫେସ୍ କରୁଛୁ। ଟଏଲେଟ୍ର ଆଉ ସବୁ ପୋଷ୍ଟରେ ଟଏଲେଟ୍ ଆଭେଲେବୁଲ୍ ରହୁନି, ଆଉ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆଉ ସବୁ ଜାଗାରେ ଟଏଲେଟ୍ ରହିଲେ ସୁବିଧା।